ନା, ଏଇଟା କହିବାଟା ଭୋଜନ ପଣ୍ଡା ଉଚିତ କରିନାହାନ୍ତି। ମହାନ ଭାରତବର୍ଷ ଆମର, ତିରଙ୍ଗା ଆମର ହେଉଛି ମର୍ଯ୍ୟାଦା, ମହାନ ଉତ୍କଳ ଆମର, ଯାହାର ମର୍ଯ୍ୟାଦା ମାନେ ଆମେ ପାଇକ ବୀରମାନେ ଟେକିକି ରଖିଛୁ। ବ୍ରିଟିଶ ଭାରତବର୍ଷ ଦଖଲ କଲା, ଶେଷକୁ ଆସିଥିଲା ପଞ୍ଜାବ ହରିୟାଣା, ମୁଁ କହିଛି ବହୁ ନେତାଙ୍କୁ ଦଖଲ କଲେ, କିନ୍ତୁ ଲାଷ୍ଟକୁ ଆସିଥିଲେ ଆମ ଓଡ଼ିଶାକୁ, ଆମ ଉତ୍କଳକୁ। ତାକୁ ଗୋଟେ ପାକିସ୍ତାନ ସହିତ ତୁଳନା କରିବା ଠିକ୍ ହେଇନି। ସେ କ'ଣ ହେଇଛି, ଯେଉଁ ତାଙ୍କ ଉପରେ ଅତ୍ୟାଚାର କରାହେଉଛି ବାଟରେ ଘାଟରେ, ତାଙ୍କ ଭୋଜନ ପଣ୍ଡାଙ୍କର ତାଙ୍କ ବଗିଚା ଭାଙ୍ଗିଦେବା, ତାଙ୍କ ପାଚେରୀ ଭାଙ୍ଗିଦେବା, ତାଙ୍କ ଘରେ ପଶିଯିବା, ତାଙ୍କ ରିପୋର୍ଟରମାନଙ୍କୁ ନେଇ ଗୋଟେ ହାଜତରେ ବସେଇଦେବା, ଟେକି ନେଇଯିବା, ଇଏ କ'ଣ ନବୀନ ବାବୁ ତମ ଘର ଇଏ? ତମେ କ'ଣ ଭାବୁଛ? ମିଡ଼ିଆ ହେଉଛି ଭାରତବର୍ଷ ପୃଥିବୀର ଅଙ୍ଗ, ଚତୁର୍ଥ ସ୍ତମ୍ଭ। ଆଉ ଯଦି ରାଜ୍ୟର ବିକାଶ ହେଉଛି, ମିଡ଼ିଆ ତମେ ଘର ଭିତରେ ବସିକି କିଏ ଦେଖାଉଛି ତମକୁ? ମିଡ଼ିଆ ମାନେ ଦେଖାଉଛନ୍ତି। ତମେ ଘରୁ ବାହାରି ନଥଲ, 7 ମାସ ପରେ କାଲି ବାହାରିଛ, ଯାଇ ଜଗନ୍ନାଥଙ୍କ ଗୋଡ଼ ତଳେ ପଡ଼ିଛ। ନା, ଭୁଲ ଏକଦମ ଏଇଟା। ନା, କ୍ଷମା ମାଗିବା ଦରକାର ନାହିଁ, କିନ୍ତୁ କହିବାଟା ଭୁଲ ହେଇନି। ସେ ଯଦି କ୍ଷମା ମାଗିଦିଅନ୍ତେ ଭାରି ବଢ଼ିଆ ହୁଅନ୍ତା। ନା, ପୁଲିସ ଯୋଉ ଭଳିଆ କାମ କରୁଛି ଅତି କଦର୍ଯ୍ୟ କରୁଛି, ମୁଁ ନିନ୍ଦା କରୁଛି ଏକଦମ ପୁଲିସ କାର୍ଯ୍ୟକ୍ରମକୁ। ଗୋଟା ଯାହାକୁ ପାଇବେ ତମ ଭିତରୁ ଏତେ କଷ୍ଟ କରିକି ତମେ ଲୋକଲୋଚନକୁ ଆଣୁଛ ତଥ୍ୟ, ବାଟରେ ଘାଟରେ ତମକୁ ଟେକି ନେଇଯିବେ, ତମକୁ ଆଟାକ୍ କରିବେ, ତମ ଘର ଆଟାକ୍ କରିବେ, ତମକୁ ହାଜତରେ ପୁରେଇବେ। ମୁଁ ନିନ୍ଦା କରୁଛି ପୁଲିସର କାର୍ଯ୍ୟକ୍ରମକୁ ଓଡ଼ିଶା ଭିତରେ।
ଓଡ଼ିଶା ପୁଲିସ ଯଦି ପାକିସ୍ତାନ ହେଲେ?
ନା, ସେଇଟା କହିବାଟା ଭୁଲ ହେଇଯାଇଛି ମୋ ମତରେ, ସେଇଟା ସ୍ଲିପ୍ କରିଯାଇଛି ପାଖରୁ। ନହେଲେ ସେ ଜଣେ ଜ୍ଞାନୀ ଲୋକ, ଭଦ୍ର ଲୋକ, ହଠାତ୍ ରାଗି ଯାଇଛନ୍ତି ଟିକେ ବାହାରିବ, ରାଗିଲେ ଆମର ଦୋ କରି ବାହାରେନି, ତେଣୁ ସେ ବାହାର କରିଦେଇଛନ୍ତି, ନହେଲେ ଅନ୍ୟ କିଛି ଭୁଲ
ନେଇକି ବେଶୀ ତୁମ୍ବି ତୋଫାନ କରିବା ଠିକ ନା?
ନାଇଁ, ଆଉ ଏଗୁଡ଼ା କରିବା ଉଚିତ ନୁହେଁ।
ନା, ବିଜେପି ନେତୃତ୍ୱ ଆପଣ ଦେଖିବେ, ବିଜେପି ଅଧିକାଂଶ ନେତା ବି ସବୁବେଳେ ପାକିସ୍ତାନ ଉଦାହରଣଟା ଦଉଛନ୍ତି।
କାହିଁକି ସେ ଏତେ ଭଲ ପାଉଛନ୍ତି ପାକିସ୍ତାନ? ଯାଉନାହାନ୍ତି ପାକିସ୍ତାନ ଯଦି ଏତେ ଭଲ ପାଉଛନ୍ତି। ଯଦି ରହିବେ ରୁହନ୍ତୁ। ମହାନ ଉତ୍କଳ ଆମର, ଏ ପବିତ୍ର ମାଟି, ଜଗନ୍ନାଥଙ୍କ ମାଟି, ମହାନ ଭାରତ ଆମର। ଯଦି ରହିବେ ଏଇଠି ରୁହନ୍ତୁ, ଯଦି ଯିବା କଥା ପାକିସ୍ତାନ ପଳାନ୍ତୁ।